ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସମସ୍ତ ପ୍ରବାସୀ ଓଡ଼ିଆଙ୍କ ପାଇଁ, ଯେଉଁମାନେ ଓଡ଼ିଶା ବାହାରେ ଫସିକି ରହିଛନ୍ତି। ତ ବର୍ତ୍ତମାନ କ'ଣ ହେଉଛି, ମୁଁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛି। ଯେହେତୁ ଓଡ଼ିଶା ସରକାର କହିଛି ଯେ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି ସମସ୍ତେ ରେଜିଷ୍ଟ୍ରେସନ କରନ୍ତୁ, ଯାହାଫଳରେ କି ସେମାନେ ଓଡ଼ିଶା ଆସିପାରିବେ। ତ ଏଇ କଥା ଶୁଣିକି ଯେମାନେ ଓଡ଼ିଶା ବାହାରେ ଯେତେ ବି ଲୋକ ଥିଲେ ପ୍ରାୟ ସବୁ ରେଜିଷ୍ଟର କରିଦେଇଛନ୍ତି। ମାନେ ଲୋକ ଏଠି ବୁଝୁନାହାନ୍ତି ଯେ ଆପଣମାନେ ଓଡ଼ିଶାକୁ ଯିବା ଦ୍ୱାରା କରୋନା ଆକ୍ରାନ୍ତ ହେବାର ସମ୍ଭାବନା ବହୁତ ଅଛି, କାରଣ ଆପଣମାନେ ଯେଉଁ ଟ୍ରେନରେ ସଫର କରିବେ ସେଠି କେତେ ଲୋକ ଥିବେ, କେଉଁଠୁ ଫେରିଥିବେ, ତ ଆପଣଙ୍କୁ ଏଠି କରୋନା ହେବାର ଚାନ୍ସେସ୍ ବହୁତ ରହୁଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯେଉଁଠି ଅଛନ୍ତି ସେଇଠି ରୁହନ୍ତୁ। ଓକେ, ତ ଯଦି ଆପଣଙ୍କର ଖାଇବା ପିଇବା ପାଇଁ ଠିକ୍ ଅଛି, ଆପଣଙ୍କ ପାଖରେ ପଇସା ଠିକ୍ ଅଛି, ଆପଣମାନେ ଭାବୁଛନ୍ତି ଆପଣମାନେ ଏଇ ସିଚୁଏସନ୍ର ସର୍ଭାଇଭ୍ କରିପାରିବେ, ତାହେଲେ ଆପଣମାନେ ବର୍ତ୍ତମାନ ଯେଉଁ ଜାଗାରେ ବି ଅଛନ୍ତି ଓଡ଼ିଶା ବାହାରେ, ସେଇ ଜାଗାରେ ଆପଣମାନେ ରୁହନ୍ତୁ। ଆପଣଙ୍କ ପାଇଁ ଭଲ, ଆପଣଙ୍କ ପରିବାର ପାଇଁ ଭଲ, ଆଉ ଓଡ଼ିଶା ପାଇଁ ବି ଭଲ। ଓକେ, ଆଉ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସିଚୁଏସନ୍ ଖରାପ ବା ତାଙ୍କ କମ୍ପାନୀ ବନ୍ଦ ହେଇଯାଇଛି, ତାଙ୍କୁ ପଇସା ମିଳିପାରୁନି, ଖାଇବା ପାଇଁ ଅସୁବିଧା ହେଉଛି, କେବଳ ସେଇମାନେ ଓଡ଼ିଶା ଆସନ୍ତୁ। ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ, ଯାହାଫଳରେ କି ସେମାନେ ନିଜ ଘରକୁ ଯାଇପାରିବେ, ଯାହାକି ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା ହେଇପାରିବ। ଓକେ, ତ ଲୋକମାନେ କିଛି ବୁଝୁନାହାନ୍ତି, ସମସ୍ତେ ରେଜିଷ୍ଟ୍ରେସନ କରିଦେଉଛନ୍ତି। ତ ଆପଣମାନେ ବର୍ତ୍ତମାନ ଜାଣିଥିବେ, ସୁରତରୁ ଯେଉଁ ଫେରିଥିଲେ ଲୋକମାନେ, ତ ସେମାନଙ୍କ ପାଖରେ ବର୍ତ୍ତମାନ କରୋନା ଆକ୍ରାନ୍ତ ଅଧିକାଂଶ ଦେଖିବାକୁ ମିଳୁଛି, ଯାହାଫଳରେ କି କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇସାରିଛି ଯେ ପ୍ରଥମେ କରୋନା ଟେଷ୍ଟ ହେବ, ତାପରେ ଯାଇ ସେମାନଙ୍କର ଯଦି ନେଗେଟିଭ୍ ଆସେ ତାହେଲେ ସେମାନେ ଓଡ଼ିଶା ଆସିବେ, ଅଦରୱାଇଜ ସେମାନେ ଓଡ଼ିଶା ଆସିପାରିବେ ନାହିଁ। ତ ଏହା ମାନେ ଏଇ ଯେଉଁ ମାନେ ସୂଚନା ରହିବା ପରେ ବହୁତ ସାରା ଓଡ଼ିଶା ପ୍ରବାସୀମାନେ, ମୁଁ ଫେସବୁକରେ ଜଣେ ଦେଖିଲି, ସେ ଭିଡ଼ିଓ ବନେଇଛନ୍ତି, ବହୁତ ସାରା ଓଡ଼ିଶା ଲୋକଙ୍କୁ ଗାଳି ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ସୁରତର ଅଛୁ ବୋଲି ଓଡ଼ିଶା ଅଛି, ନହେଲେ ଓଡ଼ିଶା ନାହିଁ। ତ ବହୁତ ସାରା ଗାଳି, ଯେଉଁଟା ଆପଣମାନେ ଶୁଣିପାରିବେନି କି ମୁଁ ଆପଣଙ୍କୁ ଏଠି ବୁଝେଇ ପାରିବିନି। ତ ଆପଣମାନେ ବୁଝିପାରୁଥିବେ, ବହୁତ ସାରା ଗାଳି ଦେଇଛନ୍ତି, କାରଣ ସିଏ ଅଛି ବୋଲି ଓଡ଼ିଶା ଅଛି, ଆଉ ସିଏ ଆସିଲେ ମାନେ ଲୋକମାନେ ତା ପଛରେ ମଦ ଗୁଟକା ଖାଇବା ପାଇଁ ଗୋଡ଼ାନ୍ତି। ସିଏ ସୁରତ ଯେଉଁ ଫସିଛି ସିଏ କହୁଛି, ତ ଗୋଡ଼ାନ୍ତି। ତ ସେ ବୁଝିପାରୁନି, ଯଦି ସିଏ ଏତେ ପଇସା ବାଲା ଦେଖାଉଛି, ତ ସେ ନିଜେ ସେଠି ଖାଇ ପିଇକି ରହୁନି, ଓଡ଼ିଶା ଆସିବା ପାଇଁ କ'ଣ ଚାହୁଁଛି? ମୋ ମତ ହେଉଛି ଏଇଟା, ଯଦି ତମେ ଏତେ ଗରମ ତରମ ଦେଖେଇ ଭାଇ ଭିଡ଼ିଓଟି ବନେଇ ପାରୁଛ, ଅପଲୋଡ଼ କରିପାରୁଛ ସୋସିଆଲ ମିଡ଼ିଆରେ ଏମିତି ଅଭାବନୀୟ ଭିଡ଼ିଓ, ଯଦି ତମ କତିରେ ଏତେ ପଇସା ଅଛି ତାହେଲେ ତମେ ନିଜେ ଖାଇ ପିଇ ଭାଇ ସେଇ ଜାଗାରେ ରୁହ, ସୁସ୍ଥ ରୁହ, ଓଡ଼ିଶା ଆସିବା ପାଇଁ କ'ଣ ପାଇଁ ଚାହୁଁଛ? ଓକେ, ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସରକାରଙ୍କୁ ହେଲ୍ପ କରନ୍ତୁ। ସରକାର ଯାହା ବି ସବୁ ରୁଲ୍ସ ରେଗୁଲେସନ୍ କରୁଛନ୍ତି ସମସ୍ତଙ୍କୁ ଦେଖିକି କରୁଛନ୍ତି। ଆଉ ଯେଉଁ ଲୋକମାନେ ଯେଉଁ ଅଭାବନୀୟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନେ କେବଳ ତାଙ୍କ ନିଜ ସିଚୁଏସନ୍ ଦେଖିକି ହିଁ ସେମାନେ ଭିଡ଼ିଓଟି ଅପଲୋଡ଼ କରିଦେଉଛନ୍ତି। ଓକେ, ସେମାନେ ତା ନିଜ ସିଚୁଏସନ୍ ଦେଖୁଛନ୍ତି ଖରାପ ଅଛି, ମୁଁ ଓଡ଼ିଶା ହେଉଛି, ମୋତେ ନେଇଯାଅ ନେଇଯାଅ ନେଇଯାଅ। କିନ୍ତୁ ସରକାର ତ ଗୋଟେ ଲୋକକୁ ଦେଖିବେ ନା, ସେ ସମସ୍ତ ଲୋକଙ୍କୁ ଦେଖିକି ଆଣିବେ। ଓକେ, ତ ତେଣୁ କୋର୍ଟ ଯାହା ନିର୍ଦ୍ଦେଶ ଦେଇଛି ସେଟା ମାନିବାକୁ ପଡ଼ିବ। ତ ଆଗକୁ ଯାହା ବି ସବୁ ସରକାରଙ୍କ ନିୟମ ରହୁଛି ସମସ୍ତେ ମାନନ୍ତୁ, ସମସ୍ତଙ୍କୁ ଅନୁରୋଧ ମୋର ଏତିକି। ତ ଏଥିପାଇଁ ମୁଁ ଏ ଭିଡ଼ିଓଟି ବନାଉଛି ଆଉ ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ରୁଲ୍ସ ରେଗୁଲେସନ୍ ଫଲୋ କରନ୍ତୁ। ବହୁତ ସାରା ପ୍ରବାସୀ ଶ୍ରମିକ ଓଡ଼ିଶାକୁ ଫେରିବା ପରେ ଓଡ଼ିଶାରେ ରୁଲ୍ସ ମାନୁନାହାନ୍ତି। କିଏ କ୍ୱାରେଣ୍ଟାଇନ୍ରୁ ମାନେ ଫେରାର ହେଇଯାଉଛି, କିଏ ଡାଲି ଭାତ ଖୁମ୍ପାଡ଼ୁଛି, କହୁଛି ଆମକୁ ଏ ଖାଇବା ରୁଚୁନି। ତ ଆପଣମାନେ ଯେତେବେଳେ ସୁରଟରେ ଥିଲେ କି ବାହାର ଜାଗାରେ ଥିଲେ, ଫସିକି ଥିଲେ, ସେତେବେଳେ ବିଲକୁଲ ବି ଖାଇତେ ପାଉଥିଲେନି, ମାନେ କହୁଥିଲେ ଆମକୁ ଫେରେଇ ନିଅ। ତ ବର୍ତ୍ତମାନ ଆପଣଙ୍କୁ ଖାଇବା ମିଳୁଛି, ତଥାପି ଆପଣମାନେ ଖାଇବା ଫୋପାଡ଼ୁଛନ୍ତି। ତ ବର୍ତ୍ତମାନ ସିଚୁଏସନ୍ କ'ଣ ହେଲାଣି ଆପଣମାନେ ଜାଣିନାହାନ୍ତି। ଯଦି ଆମେରିକା ଭଳିଆ ସିଚୁଏସନ୍ ହୁଏ ତାହେଲେ ବଞ୍ଚିବା ବହୁତ ମୁସ୍କିଲ ହେଇଯିବ। ତେଣୁ ସମସ୍ତେ ସରକାରଙ୍କୁ ଅନୁରୋଧ କରନ୍ତୁ, ସରକାରଙ୍କର ଯାହା ବି ରୁଲ୍ସ ରେଗୁଲେସନ୍ ଅଛି ସବୁ ଫଲୋ କରନ୍ତୁ ଆଉ ମାନନ୍ତୁ। ଆଉ ସମସ୍ତେ ଯେଉଁମାନେ ବି ଫେରୁଛନ୍ତି 14 ଦିନ କ୍ୱାରେଣ୍ଟାଇନ୍ରେ ନିହାତି ଭାବେ ରୁହନ୍ତୁ ଆଉ ସବୁ ରୁଲ୍ସକୁ ଫଲୋ କରନ୍ତୁ, କେହି ବି ମିଷ୍ଟେକ୍ କରନ୍ତୁନି, ଯାହାଫଳରେ କି ଆପଣମାନେ ଯଦି ମିଷ୍ଟେକ୍ କରିବେ, ରୁଲ୍ସକୁ ଫଲୋ ନ କରିବେ, ଆପଣଙ୍କ ପାଇଁ କରୋନା ହୁଏତ ବହୁତ ଡେଞ୍ଜର ହେଇପାରେ। ତା ସହିତ ଆପଣଙ୍କ ଫ୍ୟାମିଲି ପାଇଁ ବି ଏଇଟା ଗୋଟେ ଖରାପ ହେବ, ତା ସହିତ ଓଡ଼ିଶାବାସୀ ବି ଭୋଗିବେ। ତେଣୁ ସମସ୍ତେ ନିହାତି ଭାବେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।